ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ଯିଏ ତୁମ ପାଖରେ ଅନ୍ୟ କାହା ବିଷୟରେ ଖରାପ କଥା ଗପୁଅଛି, ଯିଏ ତୁମ ପାଖରେ ଅନ୍ୟ କାହା ବିଷୟରେ ଖରାପ କଥା ଗପୁଅଛି, ସିଏ ଅନ୍ୟ କାହା ପାଖରେ ତୁମ ବିଷୟରେ ଖରାପ କଥା ଗପିପାରେ। ତେଣୁ ସେଭଳି ଲୋକଠୁ ଦୂରେଇ ରହିବା ଯଥେଷ୍ଟ ଭଲ।
ଆଜିର ଅନୁଚିନ୍ତା, ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ନିଜ ଭିତରେ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ନିତାନ୍ତ ଆବଶ୍ୟକ।
ସାରା ବିଶ୍ୱ ଇତିହାସରେ ଆଧ୍ୟାତ୍ମିକ ତଥ୍ୟାବଳୀକୁ ଉନ୍ମୋଚନ କଲେ ସ୍ପଷ୍ଟ ପରିଲିଖିତ ହୁଏ, ସାରା ସଂସାରରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଶାର ପରମ୍ପରା ହିଁ ସର୍ବଶ୍ରେଷ୍ଠ।
ସମଗ୍ର ବିଶ୍ୱବାସୀଙ୍କର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ନାଁ ଶୁଣିଲେ ଭକ୍ତି ଗଦଗଦ ହେଇ ମଥାପାତ କରଦେ।
ସେଇ ଭାବ ବିନୋଦିଆଙ୍କର ଭାବକୁ ଅନୁଭବ କରିବା ପାଇଁ, ତାଙ୍କରି ଶରଧାବାଦର ଶରଧାପଣକୁ ଆପଣେଇବା ପାଇଁ, ତାଙ୍କରି ଗରୁଡ଼ ସ୍ତମ୍ଭକୁ ଟିକେ ଆଲିଙ୍ଗନ କରିବା ପାଇଁ ବର୍ଷକୁ ଥରେ ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାନ୍ତି।
ଯାହାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଯାହାଙ୍କୁ ଟିକେ ଅନୁଭବ କରିବା ପାଇଁ ସମସ୍ତେ ବ୍ୟାକୁଳ, ସେ ନିଶ୍ଚିତ ଭାବେ ଆମ ପାଇଁ ଶ୍ରବଣାତୀତ ଆଉ ଗହଣାତୀତ।
ତଥାପି ଭୂମିରୁ ଭୂମା ଯାଏଁ ଯାହାର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ଯାଏଁ ଯାହାର ପରାକ୍ରମ,
ଅଳରୁ ଅଳଙ୍କାର ଯାଏ ଯାହାର ବିସ୍ତୃତି, ଆଲୋକର ଆରମ୍ଭରୁ ଅନ୍ଧାରର ଅନ୍ତ ଯାଏ ଯାହାର ପରିତ୍ୟକ୍ତି,
ବାସ୍ତବ ସତ୍ୟଠାରୁ ସ୍ୱପ୍ନକଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି,
ଜୀବରୁ ଜଗତ ଯାଏ, ଭୂମିରୁ ବ୍ରହ୍ମାଣ୍ଡ ଯାଏ ଯାହାର ସତ୍ତା,
ଯିଏ ଏକ କୋଶୀଠାରୁ ବହୁ କୋଶୀ ଯାଏଁ ସବୁରି ଜୀବନ, ଯେ ଶାନ୍ତ ସତାର ଅଶାନ୍ତ ମଧ୍ୟାହ୍ନ, ଅବିବ୍ରତ ଅପରାହ୍ନ,
ଯେ ଦିନର ସୂରୁଜ ରାତିର ଜହ୍ନ,
ଯେ ଦୀପର ଶିଖା ଶିଖାର ଆଲୋକ,
ଯେ ପିଣ୍ଡର ପ୍ରଳୟ ପ୍ରଳୟର ପ୍ରଶସ୍ୟ,
ଯେ ପରାଜୟର ଦୁଃଖ ବିଜୟର ଆନନ୍ଦ, ଯେ ସର୍ବଶକ୍ତିମାନ ସର୍ବବିଦ୍ୟମାନ ଅକଳ୍ପବତୀ ପିଣ୍ଡ ସ୍ୱୟଂ ଜଗନ୍ନାଥ।
ତେବେ ଆସନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତିର କୋଟି ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରୁଛୁ
ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ music, dance and ମସ୍ତି।
Music, dance and ମସ୍ତି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଗତ ରାତ୍ରି ଭଳି ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ସମ୍ମାନ ଦେବା ଏ ମାଟିକୁ, ଯେଉଁ ମାଟି ଠିଆ ହୋଇ ଆମେ ଗର୍ବରେ କହିପାରିଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଜଣେ ସ୍ୱଚ୍ଛ ଭାରତୀୟ ହିସାବରେ ଆସନ୍ତୁ ମନେ ପକାଇବା ଆମ ଦେଶର ସେ ବୀର ମହାପୁରୁଷଙ୍କ ବୀରତ୍ୱର ଗାଥା। ମଥା ନୁଆଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ।